ଜମ୍ମୁ କାଶ୍ମୀର କଠୁଆ ଜଙ୍ଗଲରେ ସୁରକ୍ଷା ବାହିନୀ ଆତଙ୍କବାଦୀ ଗୁଳି ବିନିମୟ। ଜମ୍ମୁ କାଶ୍ମୀର ପୋଲିସର 3 ଯବାନ ଶହୀଦ। ଯବାନ ଗୁଳିମାଡ଼ରେ ଟଳିଲେ 3 ଆତଙ୍କୀ। ପୁରା ଇଲାକାରେ ସେନା ଏବଂ ପୋଲିସର ମିଳିତ ଅପରେସନ। ଆଜି ସରଗରମ ରହିବ ବିଧାନସଭା। କଂଗ୍ରେସ ପୋଲିସ ଖଣ୍ଡଯୁଦ୍ଧ ନେଇ ହୋଇପାରେ ହୁଲୁସ୍ତୁଲୁ। ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି। ଗୃହ ବାହାରେ ବିରୋଧ କରିବେ ନିଲମ୍ବିତ କଂଗ୍ରେସ ବିଧାୟକ। ରାଉରକେଲାରେ ଗୁଳିକାଣ୍ଡ, ଦୁଇ ଗୋଷ୍ଠୀ ମଧ୍ୟରେ ବଚସା, ଫୁଟିଲା 2 ରାଉଣ୍ଡ ଗୁଳି। ଆର୍ଏସ୍ପି ସ୍ଲାଗ ଗେଟ୍ ନିକଟରେ ଘଟଣା, ଅଳ୍ପେକେ ବର୍ତ୍ତିଗଲେ ଯୁବକ। ଜଣେ ଅଟକ, ତଦନ୍ତ କରୁଛି ରଘୁନାଥପାଲି ପୋଲିସ। ସମ୍ବଲପୁର ମଣପୁରମ ସୁନାଲୁଟ ଘଟଣା, ପଶ୍ଚିମବଙ୍ଗରୁ ମାଷ୍ଟର ମାଇଣ୍ଡକୁ ଆଣିଲା ଅଇଁଠାପାଲି ପୋଲିସ। ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର। 15 ଦିନିଆ ରିମାଣ୍ଡରେ ଆଣିବା ପାଇଁ ପୋଲିସ କରିବ ଆବେଦନ। ଆସନ୍ତା 3 ଦିନ ନିଆଁ ବର୍ଷା। ଆଜି 42, ଆସନ୍ତାକାଲି ଛୁଇଁବ 43 ଡିଗ୍ରୀ। ଗତକାଲି 8 ସହର ଡେଇଁଥିଲା 40 ଡିଗ୍ରୀ, ଝାରସୁଗୁଡ଼ା ପାର କରିଥିଲା 41। ଏପ୍ରିଲ 9 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। ଆସିଲା ହୁରୁନ ଧନୀ ତାଲିକା। ମୁକେଶ ଅମ୍ବାନୀ ଦେଶର ସବୁଠୁ ଧନୀ। ନେଟ୍ ସମ୍ପତ୍ତି 8,60,000 କୋଟି। ଦ୍ୱିତୀୟ ସ୍ଥାନରେ ଗୌତମ ଅଦାନୀ। ପ୍ରଥମ ଥର ଟପ୍ 10ରେ ରୋଶନୀ ନାଦାର।